ମୁଁ ଆଜି ଏସି ଲଗେଇକିନା ରୁମ୍ରେ ବସିଛି, ବଟ୍ ଫିର୍ ବି ମୋ ଦେହ ହାତ ପୁରା ଗମ ଗମ ହେଇକିନା। ସବୁ ତମ ମନ ପସନ୍ଦିଆ ଜିନିଷ ଆଜି ହେଇଛି ନା? ଆଁ।
ଟକ୍ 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 କରି ଦୁ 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 କରି ବାଡ଼େଇବା, ମାନେ ହଠାତ୍ ବାଡ଼େଇବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆପଣମାନେ ତ ପୂର୍ବ ଭିଡ଼ିଓଟି ଦେଖିଲେ ଆଉ ଆମ ଘରେ କ'ଣ କେମିତି ସବୁ ଜିନିଷ ଆପଣମାନଙ୍କୁ ସେୟାର କଲୁ। ତ I Hope କି ଆପଣ ବହୁତ ଜଣ ବି ମୋତେ ବହୁତ କିଛି ସଜେଷ୍ଟ କରିଛନ୍ତି। ମୁଁ କମେଣ୍ଟ ପଢ଼ୁଥିଲି, ସମସ୍ତଙ୍କର କମେଣ୍ଟ ସବୁ ପଢ଼ୁଥିଲି। ଆପଣମାନେ ବହୁତ କିଛି ଜିନିଷ ମୋତେ ସଜେଷ୍ଟ କରିଛନ୍ତି। ତ ଦେଖିବା କ'ଣ କରିବା କ'ଣ ନାହିଁ ଆଗକୁ। ଆଉ ତ ଚାଲନ୍ତୁ, ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ସକାଳୁ ତ ବାବୁ ତାଙ୍କର ଉଠିକିନା ପଳେଇଲେଣି ଅଫିସ୍, ଆଉ ତାଙ୍କୁ ବ୍ରେକଫାଷ୍ଟ ଦେଇଦେଲି। କାଲିର ଥିଲା ଚକୁଳି ଥିଲା ଆଉ ଚା, ସେ ଖାଇକିନା ତାଙ୍କର ପଳେଇଲେ ଅଫିସ୍। ଆଉ ମୁଁ ମୋର ଗାଧୁଆ ପାଧୁଆ କାମ ସାରିକି, ଘର କାମ ସାରିକିନା ଏବେ ଆକ୍ଚୁଆଲି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ମୁଁ ବି ସେମିତି ଚକୁଳି ବନେଇକିନା ମୁଁ ମୋର ଖାଇଦେଲି। ଆଉ ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ଦିନ ଯାକ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଭଲ ପାଇ ଦିଅନ୍ତୁ। ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଦେଖାଉଛି। ମାନେ ଦେଖନ୍ତୁ, ମୋ ହାତରେ ରିଙ୍ଗ ପିନ୍ଧିକିନା କେମିତି ମାନେ ଯେଉଁ ଦାଗ ପଡ଼ିଯାଇଛି ପୁରା ଯେ। ଦେଖନ୍ତୁ, ଏପଟ ସାଇଡ଼୍ରେ କେମିତି ହେଇଯାଇଛି ଦାଗ, ଆଉ ପୁରା ଦାଗ ପଡ଼ିଯାଇଛି। ତ ସେଥିପାଇଁ ମୁଁ ରିଙ୍ଗଟା ବି କାଢ଼ି ଦେଇଛି ଆଜି। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖାଉଛି ଆଜି। ମୁଁ ଗୋଟେ ବହୁତ ହି ମାନେ ସୁନ୍ଦର ଲିକ୍ୱିଡ଼ ବାଲା ମୁଁ ସିନ୍ଦୁର ମଗେଇଥିଲି। ଦେଖନ୍ତୁ, ମେରୁନ୍ କଲର୍ ଆଜି ବି ମୁଁ ଲଗେଇଛି, କେତେ ସୁନ୍ଦର ଲାଗୁଛି କଲର୍ଟା। ଆଉ ପୁରା ମାନେ ଡିଜାଇନଟା ବି ଦେଖନ୍ତୁ, ରୋଜ୍ ଭଳିଆ ପୁରା ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଚାହୁଁଥିବେ, ୟାର ଲିଙ୍କ୍ ଯଦି କହିବେ ତାହେଲେ ମୁଁ ଦେଇଦେବି। ଆପଣମାନେ ଚାହିଁଲେ ବି ଯାଇକି ଅର୍ଡ଼ର କରିପାରିବେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି ଆଉ ବହୁତ ହି କମ୍ ପଇସାରେ ବହୁତ ବଢ଼ିଆ। ୟାର ଦୁଇଟା କଲର୍ ଅଛି, ଗୋଟେ ମେରୁନ୍, ଗୋଟେ ରେଡ଼୍। ତ ମୁଁ ମେରୁନ୍ଟା ଅର୍ଡ଼ର କରିଛି। ଆପଣମାନେ ଚାହିଁଲେ ରେଡ଼୍ ବି ଅର୍ଡ଼ର କରିପାରିବେ। ଯଦି ଚାହିଁ କହିବେ ତାହେଲେ ମୁଁ ଲିଙ୍କଟା ଦେଇଦେବି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ତ ସାଙ୍ଗମାନେ, ଇଏ ବାହାରୁଛନ୍ତି ଅଫିସ୍ ସକାଳୁ ସକାଳୁ ଆଉ ତାଙ୍କର ବ୍ରେକଫାଷ୍ଟ ରହୁଛି ଚକୁଳି ଚା। ଚକୁଳି ଥିଲା ତ ଚା ବନେଇକି ଦେଲି।
ତ ବାବୁ ଅଫିସ୍ ଗଲା ପରେ ମୁଁ ଏବେ ସକାଳୁ ମୋ ବ୍ରେକଫାଷ୍ଟ କରୁଛି ଚକୁଳିକୁ ଚା।
ତ ସାଙ୍ଗମାନେ, ଦିନବେଳା ଟାଇମ୍ରେ ଆଜି ପ୍ରଥମ ଥର ପାଇଁ ଏମିତି ସାଉଣ୍ଡ ହେଉଛି। ମୁଁ ଆପଣମାନଙ୍କୁ କିଛି କିଛି କ୍ୟାପଚର୍ କରିକିନା ଶୁଣଉଛି। ଆପଣମାନେ ଠିକ୍ ଭାବରେ କାନ ଦେଇକି, ଇୟରଫୋନ୍ ଦେଇକି ଶୁଣିଲେ ହିଁ ଜାଣିପାରିବେ, କାରଣ ଫୋନ୍ରେ ଠିକ୍ ଭାବରେ ଯେତିକି ପାରୁଛି ସେତିକି ହିଁ ରେକର୍ଡ଼ କରିପାରୁଛି, ପୁରା କ୍ଲିଅରଲି କରିପାରୁନି। ତ ଆପଣମାନେ ନୋଟିସ୍ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ପୁରା ମେଘୁଆ ପାଗ କରିକି ରଖିଛି। ଆଜି ବିଲକୁଲ ବି ମାନେ ଖରା ହେଇନି। ପୁରା ସକାଳୁ ଆଜି ମେଘୁଆ ପାଗ କରିକିନା ରଖିଛି। ଏବେ ଆସିକି ସମୟ ଗଲାଣି 4ଟା। ଆଉ ଏଠି ପିଲାମାନେ, ଛୋଟ ପିଲାମାନେ ଆମ ସୋସାଇଟିରେ ତଳେ ସମସ୍ତେ ଖେଳୁଛନ୍ତି। ଆଉ 4ଟା ବେଳ ହେଲେ ତାଙ୍କର ସବୁ ଖେଳ ଷ୍ଟାର୍ଟ ହେଇଯାଏ। ପିଲାମାନେ ଏଠି ସବୁ ବସିକି ଖେଳୁଛନ୍ତି, ଦେଖାଯାଉଥିବ ବୋଧେ। ହଁ, ତ ଦେଖନ୍ତୁ, ଏଠି ଖେଳୁଛନ୍ତି। ଆଉ ପାଗଟା ବଢ଼ିଆ ପାଗ ଦେଇଛି, ତ ମୁଁ ସେଥିପାଇଁ ବାଲକୋନିକୁ ପଳେଇ ଆସିଲି ଟିକେ ବସିବା, ପବନ ଖାଇବା ପାଇଁ। ଆଉ ଏଠି ସବୁ ଡ୍ରେନ୍ କାମ ଚାଲିଛି, ରୋଡ଼ କାମ ଚାଲିଛି, ଦିନ ରାତି 24 ଘଣ୍ଟା ଚାଲିଛି ଏଠି। ଆଉ ଜଲ୍ଦି ଜଲ୍ଦି I Hope କି କମ୍ପ୍ଲିଟ୍ ହେଇଯିବ ରୋଡ଼ଟା। ଟିକେ ବହୁତ ଗହଳି ହେଉଥିଲା, ଟିକେ ଚଉଡ଼ା ହେଇଗଲେ ଟିକେ ଇଜି ହେବ ଯିବା ଆସିବା କରିବାକୁ। ଆଉ ଏଇଠି ଗୋଟେ ନୂଆ ଘର କାମ, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି କିଛି ମାସ ପୂର୍ବରୁ, ଗୋଟେ କାମ ଚାଲିଥିଲା। ଅଲମୋଷ୍ଟ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଘରଟା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଏଠି ଯେହେତୁ ଡ୍ରେନ୍ କାମ ଚାଲିଛି, ତ ଏଠି ପାଣି ସବୁ ଏମିତି ଭାବରେ ସବୁ ଇଏ ହେଇଗଲାଣି। ଆଉ ପାଗଟା ଆଜି ବହୁତ ବଢ଼ିଆ ଦେଇଛି, ପୁରା ମସ୍ତ ଲାଗୁଛି ପୁରା। ଦେଖନ୍ତୁ ଭିଉଟା ପୁରା ବାଲକୋନିରୁ ମୋର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ଆଜି ମାନେ ସେଇ ଚକୁଳି ଖାଇ ଦେଇଥିଲି, ଆଉ କିଛି ଖାଇଲିନି ଖରାବେଳେ। ମୁଁ ତ ଜାଣିଛନ୍ତି, ଭାଇ ନଥିଲେ ମୁଁ ଖରାବେଳେ ଭାତ ବନେଇକି ଖାଏନି ଜମା, ଦେଖା ଖାଇବାକୁ ଭଲ ଲାଗେନି। ଆଉ ଆମର କେବଳ ସଣ୍ଡେ ହିଁ କହିବାକୁ ଗଲେ ଟିକେ ଭାତ ହୁଏ, ନହେଲେ ଭାତ ଏତେ କିଛି ହୁଏନି। ତ ଆଜି ଏମିତି ଖରାବେଳେ ସଡ଼ନ୍ କ'ଣ ହେଇଛି, ମୁଁ ତ ଏମିତି ଚକୁଳି ଖାଇ ଦେଇକିନା ମୁଁ ଆଉ କିଛି ଖାଇଲିନି। ତ ମୁଁ ମୋର ଏମିତି ରୁମ୍ରେ ଜଷ୍ଟ ଏସି ଲଗେଇକି ବସିଥିଲି। ତ ବିଲିଭ୍ କରିବେନି କ'ଣ ହେଲା କ'ଣ କେଜାଣି, ମାନେ ଡାଇରେକ୍ଟ ସଡନ୍ କ'ଣ ହେଲା, କାଲି ରାତିରେ ଯେମିତି ସାଉଣ୍ଡ ହେଉଥିଲା ନା କି ମାନେ ଯେମିତି ରାତିରେ ସାଉଣ୍ଡ ହେଉଥିଲା, ତ ସେମିତି ଆଜି ଦିନ ବେଳା ଟିକେ ଟିକେ ସାଉଣ୍ଡ ହେଲା। ମୁଁ ବି ସେ ଭିଡ଼ିଓ ବି କ୍ଲିପ୍ ବନେଇ ଦେଇଛି, ଆପଣମାନେ ଦେଖିପାରିବେ। ମାନେ ଆଜି ଦିନରେ ବି ସେମିତି ଟାଇପ୍ର ସାଉଣ୍ଡ ହେଲା ପୁରା ଜୋରେ। ଆଉ ମୁଁ ଆଜି ଏସି, ଆଉ ଗୋଟେ କଥା ହେଉଛି, ମୁଁ ଆଜି ଏସି ଲଗେଇକିନା ରୁମ୍ରେ ବସିଛି, ବଟ୍ ଫିର୍ ବି ମୋ ଦେହ ହାତ ପୁରା ଗମ ଗମ ହେଇକିନା ପୁରା ଝାଳ ବୋହିକି ପୁରା ମୁଁ ଓଦା ହେଇଗଲି। ମାନେ ଏସି ଲାଗିକି ବି ସୁଦ୍ଧା ମୋ ଦେହ ହାତ ପୁରା ଝାଳ ବୋହିକି ପୁରା ଗମ ଗମ, ପୁରା ଓଦା ହେଇଗଲି। ତାପରେ ମୋ ହାତ ଗୋଡ଼ ସବୁ ଆଜି କି ଥରିଲା ବହୁତ ଜୋରେ, ମାନେ ଯେମିତି ୱିକନେସ୍, ହେଭି ୱିକନେସ୍ ହେଲେ ଯେମିତି ହାତ ଗୋଡ଼ ଯେମିତି ଥରେ ନା, ମୋ ହାତ ଗୋଡ଼ ସବୁ ସେମିତି ଥରିଲା। ଆଉ ତାପରେ ମୋ ଦେହ ହାତ ସବୁ ପୁରା ଗମ ଗମ ହେଇ ଝାଳ ବୋହିଲା, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲା ଜୋରେ, ମୁଁ ପୁରା ବସିଗଲି ପୁରା ଜୋରେ। ଆଉ ଦେହ ଜମା ଭଲ ଲାଗିଲାନି ବିଲକୁଲ ବି। ଆଉ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ଜାଣିପାରିଲିନି। ଆଉ ଭାଇଙ୍କୁ ଫୋନ୍ କରି କହିବାରୁ ଭାଇ କହିଲେ ଆଉ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେ, ଆଉ ଗ୍ୟାସ୍ ହେଇଯାଇଥିବ ମେ ବି କି କ'ଣ କହିଲେ। ତାପରେ ମୁଁ କହିଲି ମୁଁ ତ ସକାଳୁ ଖାଇଛି, ଗ୍ୟାସ୍ କାହିଁ ହେବ? ତ ଏମିତି କଥା। ଆଉ ଦେହଟା ବିଲକୁଲ ବି ଭଲ ନାହିଁ। ଆଉ ଏମିତି ଆଉ ଚାଲନ୍ତୁ, ଯାହା ହେଉଛି ଆଗକୁ ଆଗକୁ ସବୁ ଜିନିଷ ଦେଖେଇବି। ବଟ୍ ବହୁତ ମାଇଣ୍ଡ ଅଜୀବ, ଷ୍ଟ୍ରେସ୍ ଟାଇପ୍ର ଫିଲ୍ ହେଉଛି। ଆଉ କାହିଁକି ଏମିତି ହେଉଛି ମୁଁ କିଛି ଜାଣିପାରୁନି। ଆଉ ଆଜି ଦିନ ବେଳା ବି ସେମିତି ସାଉଣ୍ଡ ଟିକେ ଟିକେ ଶୁଭିଲା, ମୁଁ ସେଥିପାଇଁ ଭିଡ଼ିଓ ବି ବନେଇଛି। ଆପଣମାନେ ଶୁଣିବେ। ମୁଁ ବହୁତ ସମୟ ଏମିତି ସାଉଣ୍ଡ ହେଲା, ତ ମୁଁ ଯେତେବେଳେ କ୍ୟାମେରା ଏମିତି ଅନ୍ କରିବା ଭିତରେ ସାଉଣ୍ଡ ବନ୍ଦ ହେଇଯାଏ। ତ ବହୁତ କଷ୍ଟରେ ଏମିତି ମୁଁ କ୍ୟାମେରା ବହୁତ ଟାଇମ୍ ଅନ୍ କରିକି ରଖିଲି, ଭାବିଲି ଦେଖିବା ସାଉଣ୍ଡ ହେଉଛି କ'ଣ। ଅନ୍ କରି ରଖିଲା ପରେ ଯାଇକି ବହୁତ ସମୟ ପରେ ଯାଇ ସାଉଣ୍ଡଟା ହେଲା, ଆଉ ମୁଁ ସେଟାକୁ କ୍ୟାପଚର୍ କରିପାରିଲି। ଆଉ ତ ସଡନ୍ ହେଇକି ସଡନ୍ ବନ୍ଦ ହେଇଯାଉଛି, ତ ଏମିତି ହିଁ ହେଉଛି। ଆଉ ତ ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ସବୁ ଜିନିଷ ଦେଖାଉଛି। ଆଉ ସାଙ୍ଗମାନେ, ଗରମ ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି ଏବେ, ପ୍ରବଳ ଗରମ ହେଲାଣି ଏବେଠୁ, କ'ଣ ହେବ ଆଗକୁ ମୁଁ ଭାବୁଛି। ତ ଏବେ ମୁଁ ଆକ୍ଚୁଆଲି ଆଜି ଡିନର୍ ବନେଇବା ପାଇଁ କ'ଣ ଭାବିଛି ନା, ଟିକେ ସଜ ପଖାଳ ଭାବିଛି ବନେଇବା ପାଇଁ। ଆଉ ପେଟ ଫେଟ ଗରମ ବି ହେଇଗଲାଣି, ୱିକ୍ ବି ଲାଗୁଛି, ତ ସେଥିପାଇଁ ଟିକେ ସଜ ପଖାଳ କରିବି, ତା ସହିତ ଡାଲି ଫୁଟା, ଆଉ ଯେହେତୁ ଅଣ୍ଡା ଭାବିଛି, ଅଣ୍ଡା ଅଛି ତ ଅଣ୍ଡା ଆମଲେଟ୍ କରିଦେବି, ଆଉ ତା ସହିତ ଛତୁ ଅଛି, ଛତୁକୁ ଭାଜିଦେବି। ତ ଆଜିର ଭାବିଛି ଏୟା ଆଜି ରୋଷେଇ କରିବି ରାତିରେ ଖାଇବା ପାଇଁ। ତ ଅଲରେଡ଼ି ମୋ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଭାତଟା ବସେଇ ଦେଇଛି, ଏପଟେ ଡାଲି ଫୁଟା ମୋର ଅଲରେଡ଼ି ହେଇଗଲାଣି। ବାକି ଏଇଠି ଦେଖନ୍ତୁ, ମୁଁ ଛତୁ ବି କାଟି ଦେଇକି ରଖିଦେଇଛି, ହେଲା, ଛତୁ କାଟି ଦେଇକି ରଖିଦେଇଛି। ତ ବାସ୍ ଖାଲି ଛତୁଟା ଏବେ କରିବିନି, ଛତୁଟା ଡାଇରେକ୍ଟ କରିବି ସାଙ୍ଗେ ସାଙ୍ଗେ ଖାଇଲା ବେଳେ, ଆଉ ନହେଲେ ଏବେଠୁ କଲେ ପୁଣି ଇଏ ହେଇଯିବ, ତ ସେଥିପାଇଁ ତାକୁ ପରେ କରିବି, ଆଉ ଅଣ୍ଡା ଆମଲେଟ୍ ବି ପରେ କରିବି। ତ ଏବେ ତ ସମୟ ହେଇଛି ମାତ୍ର 8:30 ହେଇଛି, ବେଶୀ ହେଇନି, ଭାଇ ଅଫିସରୁ ବି ଆସିନାହାନ୍ତି। ମୁଁ ଖାଲି ଭାତଟା ବନେଇ ଦେଇ ରଖିଦେଉଛି, ଟିକେ ଥଣ୍ଡା ହେବ କାରଣ ପଖାଳ ପାଇଁ, ତ ସେଥିପାଇଁ ଭାତଟାକୁ ଆଗ ବନେଇ ଦେଉଛି, ଡାଲିଟାକୁ ଆଗ ବନେଇଦେଲି ଡାଲି ଫୁଟା, ଆଉ ବାକି ଅଣ୍ଡା ଆମଲେଟ୍ ଆଉ ଇଏ ଆମର ଛତୁ ଭଜା ସେଇଟା ଲେଟ୍ରେ କରିବି। ଆଉ ତ ବହୁତ ଗରମ ହେଲାଣି, ଦେଖନ୍ତୁ ମୁଁ ପୁରା ଝାଳରେ ଓଦା ହେଇଗଲାଣି କିଚେନ୍ରେ, କିଚେନ୍ରେ ଛିଡ଼ା ହେଇ ହେଉନି, ଏତେ ଗରମ ହେଉଛି ପୁରା ଜୋରରେ। ଆଉ ଚାଲନ୍ତୁ ଯିବା, ଭାତଟା ଟିକେ ବସେଇଛି, ଭାତଟା ଟିକେ ହେଇଯାଉ, ଏବେ ତ ପକେଇଲି ଚାଉଳ, ଯିବା ଟିକେ ଏସି ଲଗେଇବାକୁ ବସି ପଡ଼ିବି, ତାପରେ ଯାଇ ଯେଉଁ କଥା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଡିନରରେ କ'ଣ କ'ଣ କରିଛି। ତ ଏଠି ସଜ ପଖାଳ, ଡାଲି ଫୁଟା, ବହୁତ ଜଣ କହୁଥିଲେ ଡାଲି ଫୁଟାର ରେସିପି, ଡାଲି ଫୁଟାର ରେସିପି ମୁଁ କେବେ ଗୋଟେ କରିଦେବି। ଆଉ ବହୁତ ଇଜି, ସେମିତି କିଛି ରେସିପି ନାହିଁ, ବଟ୍ ଫିର୍ ବି ଯଦି ଯେଉଁମାନେ କହୁଛନ୍ତି ମୁଁ ଆଉଥରେ କେତେବେଳେ ଫ୍ରି ଟାଇମିଂରେ କରିଦେବି। ଆଉ ଦେଖନ୍ତୁ ଡାଲି ଫୁଟା, ତା ସହିତ ଏଠି ହେଉଛି ପନିର, ମସଲା ପକେଇକିନା ପନିର, ଅଳ୍ପ ଅଳ୍ପ ପନିର ଥିଲା ତ ସେଥିପାଇଁ ମସଲା ଦେଇକିନା ପନିରକୁ ରୋଷ୍ଟ କରିଦେଇଛି ମୁଁ, ଟିକେ ଭାଜି ଭାଜିକିନା କରିଛି। ଦେଖନ୍ତୁ ତାହା ୟମି ପୁରା ହେଇଛି। ଆଉ ଏଠି ହେଉଛି ମୋର ଛତୁ ଭଜା, ଏପଟେ ହେଉଛି ଅଣ୍ଡା ଆମଲେଟ୍, ଆଚାର, ପୁରା ଆଜି ଜମିଲା। କ'ଣ କହୁଛ? ଆଁ ପୁରା ଜମିଲା ଆଜି ନା? ସବୁ ତମ ମନପସନ୍ଦିଆ ଜିନିଷ ଆଜି ହେଇଛି ନା? ଆଁ ମନପସନ୍ଦିଆ ଜିନିଷ ହେଇନି? ଡାଲି ଫୁଟାଟି ହେଲେ ତମ ମନ ଖୁସି। ଆଉ
ଡାଲି ଫୁଟା ହେଇଛି, ଡାଲି ଫୁଟା ଆଉ ଟିକେ ପାଣିଆ ହେଇଥାନ୍ତା।
ଅଧିକ ଟିକେ ଡାଲି ପକେଇକିନା କରିଛି ବହଳିଆ କରିକି। ଆଉ ପାଣି ପକେଇଥିଲି ବୁଝିଲ, ପୁଣି ବସିଗଲା।
ଡାଲିଟା ଫୁଟେଇ ଦେଇଛୁ ପୁରା।
ନା, ସେ କ'ଣ ହେଇଛି ନା, ବସିଗଲା ପୁଣି ପାଣିଟା ଯୋଉ ଇଏ ହେଇଗଲା, ମାନେ ଏତେ ସମୟ ରହିଗଲାନି ପାଣି ପୁରା, ଡାଲିଟା ବସିଗଲା ପୁରା। ବହୁତ ଡାଲି ଦେଇକିନା କରିଛି ନା, ସେଥିପାଇଁ। ତ ଏଠି ଆମର ରେଡ଼ି, ଚାଲନ୍ତୁ ଖାଇବା। ମୋ ଟିକେ ଲଙ୍କା ଦେବ, ଚାଲନ୍ତୁ ଖାଇଦେବା।
कुछ कहानियों को देखकर डर लगता है।
कहानियों को सुनकर डर लगता है।
ତ ସାଙ୍ଗମାନେ, ମୁଭି ତ ଦେଖୁଥିଲି, ମୁଭି ଦେଖିକି ଆସିଲି ଏଠି ରୁମ୍କୁ ଆଉ ସିପ୍ରା ବି ଆସିଗଲେଣି। ତ ଜିନିଷ ହେଲା କ'ଣ, ମୋ ଆଖିକି ଦେଖନ୍ତୁ କେତେ ଲାଲ ପଡ଼ିଛି। ଆକ୍ଚୁଆଲି କାଲି ଯେମିତି ସାଉଣ୍ଡ ହେଉଥିଲା, ଏବେ ବି ସେମିତି ମାନେ ହେଉଛି। ତାକୁ ବି ସକାଳେ ଫିଲ୍ କରିଛୁ ନା?
ଭିଡ଼ିଓ ବି କରିଛି ସକାଳେ ବି। ଆଜି ମାନେ ସକାଳେ କେବେ ହେଇବାର ମୁଁ କେବେ ନୋଟିସ୍ କରିନଥିଲି, ବଟ୍ ଆଜି ପ୍ରଥମ ଥର ପାଇଁ ମାନେ ସକାଳେ ବି ମାନେ ସକାଳେ ମାନେ ସେ ଖରାବେଳ ଟାଇମ୍ରେ ବି ଆଜି ସେମିତି ହିଁ ସାଉଣ୍ଡ ମାନେ ହଉଥିଲା।
ଏବେ ବି ମାନେ ଟିକେ ଟିକେ ସାଉଣ୍ଡ ହେଲା। ଆମେ ଯେହେତୁ ଶୋଇନୁ, ଏବେ ମାର୍କ କଲୁ। ସୋ ବହୁତ ଜଣ ବି କମେଣ୍ଟରେ ଦେଇଛନ୍ତି ଏଇଟା କରିବାକୁ, ସେଇଟା କରିବାକୁ। ଆକ୍ଚୁଆଲି ମାନେ କହି ରଖୁଛି କି ଆପଣମାନଙ୍କ କଥା ବି ଠିକ୍, କିଛି ଭୁଲ ବି କହୁନାହାନ୍ତି। ବଟ୍ ହଁ, ଆମେ ଦୁଇ ଜଣ ଯେହେତୁ ରହୁଛୁ, ସୋ ଆମକୁ ତ ଯାହାହେଲେ ବି କେଉଁଠି ନା କେଉଁଠି ଡର ତ ରହିବ। ଆଉ ସ୍ପେଶାଲି ତାଙ୍କୁ ତ ଏକୁଟିଆ ଛାଡ଼ିକି ମୁଁ ମାନେ ଅଫିସ୍ ଯାଉଛି, ଦିନ ବେଳା ଯାଉଛି ମୁଁ, ସେଥିପାଇଁ ମାନେ ବେଶୀ ଟେନସନ୍ ନାହିଁ। ରାତି ବେଳା କୁଆଡ଼େ ତାଙ୍କୁ ଏକୁଟିଆ ଛାଡ଼ିକି ଯିବାକୁ ବି ଆଉ ତ ମନ କରୁନି। ଆଉ ଡର ମାନେ ମୋତେ ବି ଡର ଲାଗିଲାଣି, because of କାଲି ସେ କ'ଣ ଡରିବେ, କ'ଣ କରିବେ। ସୋ ଆପଣମାନେ ବି କୁହନ୍ତୁ, ଆର କ'ଣ କିଛି ମାନେ ଅଲ୍ଟରନେଟ୍ ଉପାୟ ଯଦି କିଛି ଅଛି ମୋତେ କୁହନ୍ତୁ। ଦେଖନ୍ତୁ, ପୂଜା ପାଠ କିମ୍ବା ଘର ଏମିତି କିଛି ବି ଚେଞ୍ଜ କରିବେ, କିଛି ବି ଜିନିଷ ଆମର ଏଇଟା ସଲ୍ୟୁସନ୍ ନୁହଁ, ମାନେ because ଆମକୁ ତ ଏଠି ରହିବାର ଅଛି। ଆଉ ସୋ ମୁଁ କିଛି ବୁଝିପାରୁନି କ'ଣ କରିବା, କାରଣ ଏତେ ସବୁ ଚିନ୍ତା, ଏତେ ଟେନସନ୍ ଭିତରେ ଏସବୁ ଟେନସନ୍ ବି ମାନେ ଭଲ ଲାଗୁନି। ମାନେ ଡର ଲାଗୁଛି ଯେତିକି, ସେତିକି ବ୍ୟସ୍ତ ବି ଲାଗୁଛି। କ'ଣ କରିବା କିଛି ଜଣା ବି ପଡ଼ୁନି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭରପୁର କମେଣ୍ଟ କରନ୍ତୁ, କ'ଣ କରାଯାଇପାରିବ ଆ ପାଇଁ ଗୋଟେ ବେଟର୍ ସଲ୍ୟୁସନ୍, ଯେଉଁଟାକି ସବୁଆଡ଼ୁ ମାନେ ଯେଉଁ କହନ୍ତି ସାପ ମରିଯିବ ପଛେ ବାଡ଼ି ଭାଙ୍ଗିବନି, ସେଇଭଳିଆ ସିଚୁଏସନ୍ ଦରକାର, ମାନେ ଇଏ କାମ କରିବା ଦରକାର ନିହାତି। ତ ମୋର ଇଚ୍ଛା ଥିଲା ଟିକେ ମୁଭି ଦେଖିବାକୁ, because ଆଜି ୱିକେଣ୍ଡ ଯେହେତୁ ମୁଁ ଏତେ ସମୟ ଚାହେଁନି, ମୁଭି ଦେଖୁଥିଲି। ବଟ୍ ମୁଭି ଦେଖିକି ସେପଟୁ ସିପ୍ରା ମୋତେ ଡାକିଲେ, ଆସିଲେ ଶୁଣିବ। ମୁଁ ଆସିଲା ବେଳକୁ ମୋତେ ବି ଏକ୍ଜାକ୍ଟ ସାଉଣ୍ଡ ସେମିତି ହିଁ ହେଉଥିଲା।
ମାନେ ଦେଖନ୍ତୁ, ଗୋଟେ ସାଉଣ୍ଡ ହେଲା ବେଳକୁ ସଡନ୍ ତ କ୍ୟାମେରା ଅନ୍ କରିପାରୁନୁ ନା।
ଆଉ ବହୁତ ଜଣ ବି କମେଣ୍ଟରେ ମୁଁ ପଢୁଥିଲି କି କହୁଛନ୍ତି ଯେ ଫ୍ୟାନ୍ର ସାଉଣ୍ଡ। ଆଜ୍ଞା ଦେଖନ୍ତୁ, ଫ୍ୟାନ୍ ଆମର ବନ୍ଦ।
ଫ୍ୟାନ୍ ପୁରା ବନ୍ଦ ଅଛି।
ଆଉ ଫ୍ୟାନ୍ ଆମର ସାଇଲେଣ୍ଟ।
କାଲି ବି ଫ୍ୟାନ୍ ବନ୍ଦ ଥିଲା।
ଫ୍ୟାନ୍ ଆମର ସାଇଲେଣ୍ଟ, because ଆମର ଏସି ଏସି ଚାଲେ, ସେଥିପାଇଁ ଫ୍ୟାନ୍ ଚଲାଉନୁ ଆମେ।
ମାନେ ଫ୍ୟାନ୍ ଟୋଟାଲି ସାଉଣ୍ଡ ସେଟା ନୁହଁ।
ଆଉ ଫ୍ୟାନ୍ର ସାଉଣ୍ଡ
ତାପରେ ଭିଡ଼ିଓ କଲାବେଳକୁ ତମେ ଫ୍ୟାନ୍ ବି ବନ୍ଦ କରିଦେଉ, ଭଏସଟା କ୍ଲିଅର ଆସିବ ବୋଲି। ତ ସେଥିପାଇଁ ମାନେ ଫ୍ୟାନ୍ ତ ନୁହଁ। ବହୁତ ଜଣ କହିଥିଲେ ଘଣ୍ଟାର ବି ସାଉଣ୍ଡ ନା, ଘଣ୍ଟା ବି ନୁହଁ। ସେଟା ଗୋଟେ ମାନେ କେମିତି ଗୋଟେ ଅଜୀବ ଗୋଟେ ଠକ୍ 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 କଲା ଭଳିଆ ସାଉଣ୍ଡ।
ମାନେ କେମିତି କହିଲେ ମୁଁ ଆପଣଙ୍କୁ କହୁଛି, ମେ ବି ଏଇଟା ମାନେ ଏକ୍ଜାକ୍ଟଲି ମାନେ ଭିଡ଼ିଓରେ ସାଉଣ୍ଡଟା ଆସିନଥାଇପାରେ।
ନାଇଁ, ଠକ୍ ଠକ୍ କଲା ଭଳିଆ ସାଉଣ୍ଡ।
ସେ ସାଉଣ୍ଡଟା ହେଲା, ଦେଖିଥିବେ ଆପଣ, ଆପଣଙ୍କ ଘର କିଏ ସାଇଲେଣ୍ଟ ଥିବ, ଟକ୍ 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 କରି ଦୁ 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 କରି ବାଡ଼େଇବା, ମାନେ ହଠାତ୍ ବାଡ଼େଇବା, ଆଉ ନଚେତ୍ କିଛି ନଥିବ, ପବନ ନଥିବ, କିଛି ନଥିବ, ହଠାତ୍ ପବନ ଜୋରରେ ଆସିବା, ଏଇସବୁ ଜିନିଷଟା ମାନେ ବହୁତ ଡେଞ୍ଜରିୟସ୍। ସୋ ତମେ ଆଉ କ'ଣ କହିବ, because ନା କ'ଣ?
ସେଇଆ ତ ଟେନସନ୍। ମାନେ ରାତି ବେଳା ହଉଥିଲା, ଆଜି ଦିନ ବେଳା ବି ସେମିତି, ମାନେ ସାଉଣ୍ଡ ବି ଆଜି ଦିନ ବେଳା ବି ସେମିତି ଶୁଭିଛି। ମାନେ ମୁଁ କ୍ୟାପଚର୍ ବି କରିଛି, ମାନେ ବହୁତ ଥର, ମାନେ ବହୁତ ଥର ହେଲା। ମୁଁ ଫାଷ୍ଟ ନୋଟିସ୍ କଲି କି ମାନେ ସେଇ ସାଉଣ୍ଡ ନା କ'ଣ। ତାପରେ ଯେତେବେଳେ ଶୁଣିଲି ସେଇ ସାଉଣ୍ଡ ବୋଲି, ତାପରେ କ୍ୟାମେରା ଅନ୍ କଲା ବେଳକୁ ସେଇଟା ବନ୍ଦ ହେଇଯାଏ, କ୍ୟାମେରା ଅନ୍ କଲା ବେଳକୁ ବନ୍ଦ ହେଇଯାଏ। ତାପରେ ଏମିତି ବହୁତ ଥର ଇଏ କରି କରିକି କ୍ୟାମେରାକୁ ପୁରା ଅନ୍ କରିକି ରଖିଲି କଣ୍ଟିନ୍ୟୁ କେତେ ସମୟ ଯାଏ କି ସାଉଣ୍ଡଟା ହେଲା ପର୍ଯ୍ୟନ୍ତ। ତାପରେ ଏଠୁ ଯେତେବେଳେ କ୍ୟାମେରା ମାନେ ଅନ୍ ଥିଲା, ସେଇ ଟାଇମ୍ରେ ପୁଣି ଏଗେନ୍ ସାଉଣ୍ଡଟା ହେଲା ଯେମିତି, ମୁଁ ସେଇଟାକୁ କ୍ୟାପଚର୍ କରିଛି, ପକେଇଦେବି, ଆପଣମାନେ ଦେଖିବେ ବି। ସେଇ ସାଉଣ୍ଡଟା ବି ଏଗେନ୍ ପୁଣି ଥରେ ଆଜି ମାନେ ହବ।
କାଲି ବି ନିଦ ଠିକ୍ସେ ହେଇନି। ତ ଯିବା ଶୋଇବା ନା କ'ଣ କହୁଛ? ଲେଟ୍ ବି ହେଲାଣି ଆସିକି, ଟାଇମ୍ ହେଲାଣି କେତେ, 3ଟା ହେଲାଣି। ମାନେ ଆଜି 3ଟା ରାତି ହେଲାଣି, ମାନେ ବିଲିଭ୍ କରିପାରିବେନି। ଆଖି ଗୁଡ଼ା ବି ଦେଖିପାରୁଥିବେ କେମିତି ଲାଲ କିଟକିଟ ହେଇଗଲାଣି। ସୋ ଚାଲନ୍ତୁ, ଯେଉଁମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, thank you ସେମାନଙ୍କୁ।
କାଲି ପୁଣି ଗୋଟେ ସ୍ପେଶାଲ୍ ଡେ ଅଛି। କାଲି ଗୋଟେ ପୁଣି ଫଙ୍କସନ୍ ଅଛି ଆମର ଯିବାର। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। କେଉଁ ଫଙ୍କସନ୍, କାହାର କ'ଣ, ସେଇଟା ଆପଣମାନେ ଦେଖିବାକୁ ପାଇବେ। କାଲି ପୁଣି ଅଛି ଗୋଟେ ଫଙ୍କସନ୍। କାଲି ପାଇଁ ପୁଣି ପ୍ରିପାରେସନ୍ କରିବାର ଅଛି, ଯିବାର ଅଛି। ଆଉ ସେଇଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଏବେଠୁ ସେଥିପାଇଁ କିଛି ଆଉ ରିଭିଲ୍ କରୁନି।
ସୋ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଭରପୁର ପୂରଣ କରିଦିଅନ୍ତୁ। ସୋ ଚାଲନ୍ତୁ, ଧନ ଯା ବନ୍ଦ କରିକି ଆ କବାଟଟା।
ମୁଁ ଜମା ଯିବିନି ଆଉ।
ସେ ଏମିତିରେ ବି ଯାଉନି, ଏତିକି ବନ୍ଦ କରିବାକୁ ବି ତାକୁ ଡର ଲାଗୁଛି।
ବାହାରକୁ ଯିବିନି ଜମା।
ସୋ ଚାଲନ୍ତୁ ଯିବା। ତା ପୂର୍ବରୁ ରହୁଛି, ଗୁଡ୍ ନାଇଟ୍।
ମୁଁ ବାହାରକୁ ନଯାଏ। କେମିତି ଦିନ ବେଳା ଆଜି ରହିଛି ମୁଁ ଜାଣିଛି। ମୋତେ ଏତେ ଡର ଲାଗିଲା ପୁଣି, ମାନେ ଏମିତି ଏସି ଅନ୍ ଅଛି, ମୋ ଦେହ ହାତ ପୁରା ଗମ ଗମ ହେଇ ପୁରା ଝାଳ ବୋହିଲା, ମୋ ଦେହ ହାତ ସବୁ ଥରିଲା ପୁରା ଆଜି ଗୋଟା ପୁରା। କ'ଣ ପାଇଁ କେଜାଣି ଏମିତି ପୁରା ହେଇକିନା। ମୁଁ ତମକୁ ଫୋନ୍ କରି କହିଲିନି, ମୋ ଦେହ ହାତ ପୁରା ଥରୁଛି, ତାପରେ ପୁରା ମାନେ ଗମ ଗମ, ମାନେ ଏସି ଲଗେଇଛି ତଥାପି ବି ଦେହରୁ ପୁରା ଗମ ଗମ ହେଇ ଝାଳ ବୋହୁଛି। ମାନେ ଯେମିତି ସେ ଗୋଟେ କ'ଣ ଗୋଟେ ଭୟ କି କ'ଣ ଗୋଟେ ଡରଟା ଭିତରେ ପଶିଯାଇଛି, ଯୋଉଥିପାଇଁ କି ସେଇ ଜିନିଷଟା ବୋଧେ ହଉଛି କି କ'ଣ।
ସୋ ଚାଲନ୍ତୁ, ଆଉ କିଛି ଫାଲତୁରେ କିଛି ବଢ଼ଉନୁ ଆମେ ଟାଇମ୍, ଆପଣମାନେ ବି ବୋର୍ ହେଇଯିବେ। ରହୁଛୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Puccini marta de.